ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ନଗୁଆଁ ଗ୍ରାମର ମା ମଙ୍ଗଳା ପୀଠରେ ବିଶ୍ୱଶାନ୍ତି ମହାଯଂଜ୍ଞ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ଆଜି ଦିନ 12ଟାରେ ମା ମଙ୍ଗଳାଙ୍କ କଳସ ଯାତ୍ରାସାରି ଦିନ 3ଟାରେ ଘଟ ସ୍ଥାପନ ହୋଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ସୂର୍ଯ୍ୟ ପୂଜା, ଗୋପୂଜା, ପୂର୍ଣ୍ଣାହୁତି ଆଦି ପୂଜାବିଧି କରାଯାଇଥିଲା। ଏହି କାର୍ଯ୍ୟ 3 ଦିନ ଧରି ଚାଲୁ ରହିଥିବା ବେଳେ ଗ୍ରାମବାସୀ ଏହାକୁ ପରିଚାଳନା କରିଥିଲେ। ଏହି ଧାର୍ମିକ କାର୍ଯ୍ୟକ୍ରମରେ ପ୍ରତିଦିନ ପାଲା ପରିବେଷଣ, କୀର୍ତ୍ତନ ଆଦି କରାଯାଇ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନ ମୋହିଥିଲା। ମା ମଙ୍ଗଳା ଉନ୍ନୟନ ପରିଷଦର ସାଧକ ବାବା ଅନନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପରିଷଦର ମୁଖପତ୍ର କୃପାମୟୀ ପତ୍ରିକା ଉନ୍ମୋଚନ କରାଯାଇଛି। ପରିଷଦର ସଭାପତି ପ୍ରଭାକର ନାୟକ, ତୀର୍ଥବାସ ପଣ୍ଡା, ରବୀନ୍ଦ୍ର ମହାନ୍ତି, ଯୁଧିଷ୍ଠିର ରାଉତ, ସୁରେନ୍ଦ୍ର କୁମାର ବାରିକ, ବିରଞ୍ଚି ବେହେରା, ବିରଞ୍ଚି ନାୟକ, ମହେଶ୍ୱର ପଣ୍ଡା ଏହାକୁ ପରିଚାଳନା କରିଥିଲେ। ଦୀପ୍ତିମୟ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ହେଉଛି ପ୍ରଭାକର ନାୟକ, ମା ମଙ୍ଗଳାଙ୍କର ଜଣେ ଭକ୍ତ ତଥା ଆମ ଯେଉଁ ମା ମଙ୍ଗଳା ଆଞ୍ଚଳିକ ଉନ୍ନୟନ ପରିଷଦ, ଯାହାକି ଏବେ ନୂଆ ଗଠନ ହେଇଛି ବାବା ଅନନ୍ତଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କ ତତ୍ତ୍ୱାବଧାନରେ, ସେ କମିଟିର ମୁଁ ସଭାପତି ଅଛି।
ଆଜି ଯେଉଁ ଯଜ୍ଞ ନେଇ ଅନୁଷ୍ଠିତ ହେଉଛି ମା ମଙ୍ଗଳାଙ୍କର, ସେ ବିଷୟରେ କ'ଣ କହିବେ?
ଇଏ ଯଜ୍ଞ ଆଜିକି ପ୍ରାୟ 34 ବର୍ଷ ଧରିକିରି ଅନୁଷ୍ଠିତ ଏଠି ହେଉଛି। ମାଆଙ୍କର ବହୁତ ପୁରାତନ ପୀଠ ଇଏ। ୟାର ସୁଖ୍ୟାତି ଅନେକ କିଛି ଅଛି। ଏଠିକାର ଇଏ ମହାନ ବ୍ୟକ୍ତି ହେଉଛନ୍ତି ଯିଏ ମୋ ବାମ ପାଖରେ ଠିଆ ହେଇଛନ୍ତି, ସେ ହେଉଛନ୍ତି ମହାନ ସାଧକ ଜଣେ। ସାଧକ ମାନେ ସାଧନା, ଯାହାଙ୍କର ଭକ୍ତି ଏବଂ ଭାବନା ଭିତରେ ମାଆଙ୍କର ପ୍ରକଟ ହୁଏ ଏବଂ ତାଙ୍କରି ମାଧ୍ୟମରେ ମଧ୍ୟ ମାଆଙ୍କ ସେ ନାମ ନେଇକରି ଅନେକ ଲୋକ ଏଠି ଉପକୃତ ହେଇଛନ୍ତି। ଖାଲି ଏଇ ଅଞ୍ଚଳରୁ ନୁହଁ, ଜିଲ୍ଲା ବାହାରୁ ମଧ୍ୟ ବହୁତ ଲୋକ ଆସି ଉପକୃତ ହେଇଛନ୍ତି ଏବଂ ସେଇ
34 ବର୍ଷ ହେଲା ଆରମ୍ଭ ହେଲାଣି। ଆଜି ଘଟ ଅଧିବାସ, କାଲି ମଧ୍ୟମ ଯଜ୍ଞ, ପରଦିନ ପୂର୍ଣ୍ଣାହୁତି ହେବ। ସେ ପୂର୍ଣ୍ଣାହୁତି ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, କୀର୍ତ୍ତନ, ପ୍ରତ୍ୟେକ ଦିନ ଏକ 700 ଆହୁତି ଦିଆଯାଏ ବିଶ୍ୱେଶ୍ୱରୀ ମନ୍ତ୍ରରେ। ବିଶ୍ୱ ଶାନ୍ତି ପାଇଁ ଏ ଯଜ୍ଞ ହେଉଛି।
ମୁଁ ହେଉଛି ତୀର୍ଥବାସୀ ପଣ୍ଡା, ଜାବରା ପୂର୍ବତନ ସରପଞ୍ଚ। ମୁଁ ଏଠି ମଙ୍ଗଳା ପାଖକୁ କେବେ ଆସେନି। ଦିନେ ଆସିବାରୁ ବାବାଙ୍କର ଆଦେଶରେ ଆସିଲି ଏବଂ ମୋର ଦେହ ପୁରା ଅସୁସ୍ଥ ଥିଲା। ଏଇ ଠାକୁର ମା ମଙ୍ଗଳାଙ୍କର ଆଜିକି ଦେଢ଼ ମାସ ହେଲା ପ୍ରାୟ ସକାଳ 5ଟାଠୁ ରାତି 10ଟା 11ଟା ପର୍ଯ୍ୟନ୍ତ ବୁଲାବୁଲି କରିକିରି ମଙ୍ଗଳାଙ୍କ କାମରେ ଲାଗିଛି। ଏଣୁ ମୁଁ ନିଜକୁ ନିଜେ ଜାଣୁଛି ଯେ ମୁଁ ଆଜି ଭଲରେ ଅଛି। ଏତିକି କହିଛି, ବିଦାୟ ନେଉଛି।
ଆଜି ଯେଉଁ ଯଜ୍ଞ ଉତ୍ସବଟି ହେଉଛି ମାଙ୍କର, ତ 3 ଦିନ ଧରି ଅନୁଷ୍ଠିତ ହେବ, ତ ସେ ବିଷୟରେ ଆପଣ କେମିତି ଦେଖୁଛନ୍ତି? ଯଜ୍ଞ ପାଇଁ ଯଜ୍ଞ ଯେଉଁ ଆଜି ହେଉଛି ତ ତିନି
ସମସ୍ତେ ଅଛୁ, ଯେତେ ପ୍ରକାର ସାହାଯ୍ୟ କରିବା କଥା କରୁଛୁ ଏବଂ ମୋର ଭାଇମାନେ ଅଛନ୍ତି। ମୁଁ ଉପସଭାପତି ମଧ୍ୟ ଏଇ କମିଟିରେ ଅଛି। ଏଣୁ ଭାଇମାନଙ୍କୁ ନେଇକରି ମୁଁ ପୂର୍ଣ୍ଣ ସହଯୋଗ କରୁଛି ଏବଂ ସବୁବେଳେ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ମଧ୍ୟ ମଙ୍ଗଳା ପାଖକୁ ଆସିକରି ପୂର୍ଣ୍ଣ ସହଯୋଗ ବାବାଙ୍କର କରିବି।
ବାବାଙ୍କ ଆଦେଶ।
ଏଠି ମୁଁ ଯାଜପୁର ଟାଉନରେ ଥିଲି। ଇଏ ମା କୂଅରୁ ବାହାରିଲେ, ବାହାରିକି ସ୍ୱପ୍ନଘାତ କଲେ। କରିବାରୁ ମା ମୋତେ ବାରମ୍ବାର ସ୍ୱପ୍ନ ଦେବାରୁ ବା ଅର୍ଥାତ ନିର୍ଦ୍ଦେଶ ଦେବାରୁ ମୁଁ ଏଠିକି ଆସିନି। ଏଠି ଜଙ୍ଗଲ ଥିଲା। ଏ ଗାଁ ବାଲା, ଏ ଗାଁ ଗ୍ରାମବାସୀ ଏଠି ଥୋଇ ଦେଇଥିଲେ। ମୁଁ ତାଙ୍କୁ ନିର୍ଦ୍ଦେଶ ମାଗିବାରୁ ସେ ନିର୍ଦ୍ଦେଶ ଦେଲେ, ତୋର ଯାହା ଦରକାର ମୁଁ ତୋର ପୂରଣ କରିବି। ତେଣୁ ମାଆଙ୍କର ସମସ୍ତଙ୍କର ପୂରଣ କରୁଛନ୍ତି, ଅର୍ଥାତ ମା ତାଙ୍କ ଯାହାକୁ ଯାହା ଦୟା କରୁଛନ୍ତି। ଆଉ ମୁଁ ତାଙ୍କ ପାଖରେ ପୂଜା କରି ରହୁଛି। ଆଉ
ଆଜି ଯେଉଁ ଯଜ୍ଞ ଅନୁଷ୍ଠିତ ହେଉଛି ସେ ବିଷୟରେ?
ସେଟା ମାଆଙ୍କ ନିର୍ଦ୍ଦେଶରୁ ହେଉଛି ଯେ କହିଲେ ଯଜ୍ଞ କର, ତୋର ଯାହା ଦରକାର ମୁଁ ସବୁ ପୂରଣ କରିବି।
କେତେ ବର୍ଷ ଧରି ଅନୁଷ୍ଠିତ ହେଉଛି ଯଜ୍ଞ?
34 ବର୍ଷ ହେଇଗଲା ଆଜ୍ଞା।
କେତେ ଧରି ଅନୁଷ୍ଠିତ ହେବ?
ଆଜ୍ଞା?
କେତେ ବର୍ଷ ଧରି ଅନୁଷ୍ଠିତ ହେବ, କେତେ ଦିନ ଧରି ହେବ?